ଭାଇ, ବିରିୟାନୀ କେତେ?
89। ଟୁ ପିସ୍ ଚିକେନ ରହୁଛି, ଗୋଟେ ଏଗ୍ ରହୁଛି, ଆଳୁ ଗୋଟେ ରହୁଛି।
ଆଳୁ ବି ରହୁଛି?
ଆଳୁ ବି ରହୁଛି।
89 କରିବାର କ'ଣ କେମିତି ଇଚ୍ଛା ହେଲା?
ମୁଁ ହେଲି ଗୋଟେ ଭାଇ ବହୁତ ବଡ଼ ବିରିୟାନୀ ଲଭର। ଆକ୍ଚୁଆଲି ଏଫୋର୍ଡେବୁଲ ପ୍ରାଇସରେ ସବୁଆଡ଼େ ମିଳେନି।
ମିଳେନି।
ତ ମୁଁ କହିଲି କି ଫାଷ୍ଟ ଗୋଟେ ପରେ ଦେଖିବା ଆଗକୁ କ'ଣ ହଉଛି। ସେମିତି ଗୋଟେ ଟ୍ରାଏ କରିଦିଆଗଲା ଆଉ।
ଏଟା ପ୍ରପର ହାଇଦ୍ରାବାଦ ରହୁଛି ନା?
ହଁ।
ହାଇଦ୍ରାବାଦରେ ଆଳୁ ବି ପକଉଛ ଆଉ?
ଆଳୁ ବି ପଡୁଛି।
ପୁରା ଫୁଲ୍ ଅଣ୍ଡାଟା ରହୁଛି?
ହଁ, ପୁରା ଫୁଲ।
ଚାଲ କାଢ଼ିବା, ଦେଖିବା ଏବେ କ୍ୱାଣ୍ଟିଟି କେତେ, ଟେଷ୍ଟ କେମିତି କ'ଣ ଅଛି। ବିରିୟାନୀ ତ 89, ବଟ୍ ଭାଇଙ୍କୁ କହିଲି ମୁଁ 100 ଟଙ୍କା ପେମେଣ୍ଟ କରୁଛି, ମୁଁ ତିନି ପିସ୍ ଚିକେନ୍ ଦେଇଦେବୁ। ସାଇଜ୍ ଟିକେ ସାନ ପିସ୍ ରହିବ, ଏଇ ଛୋଟ ଛୋଟ ପିସ୍ ରହିବ। ରାଇସ୍ ନରମ ଅଛି ନୋ ଡାଉଟ୍, ବଟ୍ ଟିକେ କାଦୁଆ ଟାଇପ୍ର ହେଇଛି। ଟିକେ ଭାଇ ଧ୍ୟାନ ଦେଲେ ବଢ଼ିଆ ହେବ। ବଢ଼ିଆ ଅଛି। ଦେଖ, ଚିକେନ୍ କେତେ ବଢ଼ିଆ ସିଝିଛି। ଟିକେ ହାଲକା କାଦୁଆ ହେଇଛି, ତାକୁ ଫ୍ଲଫି କଲେ ଆହୁରି ବଢ଼ିଆ ଲାଗିବ। ବଢ଼ିଆ। ଲୁଣ ଟିକେ ହାଲକା ଅଧିକା ଲାଗୁଛି। ଚିକେନ୍ ଦୁଇ ପିସ୍ ରହୁଛି। ଆପଣମାନେ ଯଦି ଅଣ୍ଡା ଆଣିବେ, ଅଣ୍ଡା ନ ଆଣିବେ, ଚିକେନ୍ ତିନି ପିସ୍ ହେଇଯିବ। ଦେଖନ୍ତୁ ବିରିୟାନୀର କ୍ୱାଣ୍ଟିଟି କେତେ ଅଛି, ଜଣେ ସଫିସିଏଣ୍ଟ ଆରାମସେ ଖାଇପାରିବ। ଆହା, ରାଇତା କ'ଣ ହେଇଛି ରେ ଭାଇ! ଲେମ୍ବୁ ପଡ଼ିଛି, ଗୋଲମରିଚ ପଡ଼ିଛି। ଆହା, ଲାଷ୍ଟ ଏତିକି କହିବି ଆଜ୍ଞା, ବିରିୟାନୀ ବହୁତ ବଢ଼ିଆ ଥିଲା। ହାଲକା ଟିକେ ଲୁଣ ଅଧିକା ଅଛି, ତାକୁ ଟିକେ ମେଣ୍ଟେନ୍ କରନ୍ତୁ। ରାଇସ୍ଟା କାଦୁଆ କାଦୁଆ ଲାଗୁଛି, ତାକୁ ଟିକେ ମେଣ୍ଟେନ୍ କରନ୍ତୁ। ନହେଲେ ବାକି ସବୁ ବହୁତ ବଢ଼ିଆ। ରଙ୍ଗ ଜମା ନାହିଁ, ତେଲ ମସଲା ଯେତିକି ହେବା କଥା ହେଇଛି, ଜମା ଅଏଲି ନାହିଁ। ବହୁତ ବଢ଼ିଆ ଟେଷ୍ଟ ଅଛି। ଖାଲି ଟିକେ ଟିକେ ଧ୍ୟାନ ଦେଲେ। ଭାଇ ନୂଆ ନୂଆ କରୁଛନ୍ତି, ସମସ୍ତେ ସପୋର୍ଟ କରନ୍ତୁ। ଆଉ ଭାଇଙ୍କ ପାଖରୁ ବିରିୟାନୀ ଖାଆନ୍ତୁ, ମଜା ଆସିବ। ଦେଖନ୍ତୁ, ଲୋକେସନ୍ ଯଦି କହିବା କି ଇଏ ହେଉଛି ଅରବିନ୍ଦ ସ୍କୁଲ। ଅରବିନ୍ଦ ସ୍କୁଲ ଟିକେ ଜଷ୍ଟ ଆଗେ ଆସିବେ, ଆମର ଛଉ ପଡ଼ିଆ ପାଖରେ ଠିକ୍ ଭାଇଙ୍କର ଦୋକାନ ଏଇଠି। ଏଇଟା ଛଉ ପଡ଼ିଆ, ଏଇଠି ହେଉଛି ଭାଇଙ୍କର ଦୋକାନ।